ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ଜଗନ୍ନାଥ ମନ୍ଦିର। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ପୁରୀ ଭଳି ସମାନ ଭାବରେ ଏଇଠି ମଧ୍ୟ ଚନ୍ଦନ ଯାତ୍ରା ହୁଏ। ମହାପ୍ରଭୁ ଚନ୍ଦନ ପୋଖରୀକୁ ଯାଆନ୍ତି ଏବଂ ପୁଷ୍କରିଣୀରେ ମଧ୍ୟ ନୌକା ବିହାର କରନ୍ତି ଏବଂ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ଚଳିତ ଲକଡାଉନ କାରଣରୁ ଏବଂ ସରକାରଙ୍କ କୋଭିଡ ନିୟମ କାରଣରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ ବନ୍ଦ ରହିଛି ଚନ୍ଦନ ଯାତ୍ରା। ଏହାକୁ ନେଇ ଭକ୍ତମାନେ ଆଘାତ ପାଇଛନ୍ତି। ପରମ୍ପରା ମଧ୍ୟ ଶହ ଶହ ବର୍ଷର ପରମ୍ପରା ମଧ୍ୟ ଭଙ୍ଗ ହେଇଛି। ମହାପ୍ରଭୁଙ୍କର ନୀତିକାନ୍ତି ପ୍ରଶାସନ ବନ୍ଦ କରିଛି, ଯାହାଫଳରେ ବର୍ତ୍ତମାନ ଚନ୍ଦନ ଯାତ୍ରା ଚଳିତ ବର୍ଷ ହେଉନାହିଁ। ତେବେ ଆମ ସହିତ ରହିଛନ୍ତି ଏଇ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ଭକ୍ତମାନେ ରହିଛନ୍ତି, ତାଙ୍କ ସହିତ ଯାଇକି ସିଧାସଳଖ ଆଲୋଚନା କରିବା, ସେମାନେ କ'ଣ କହୁଛନ୍ତି ଏବଂ ଏଇ ଚନ୍ଦନ ଯାତ୍ରା ବନ୍ଦ ହେବାକୁ ନେଇ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ତାଙ୍କଠାରୁ ବୁଝିବା। ଆପଣଙ୍କ ନାଁଟା ସାର୍?
ସୁରେଶ ମିଶ୍ର, ରଣପୁର।
ସାର୍, କ'ଣ କହିବେ, ଯେଉଁ ବର୍ତ୍ତମାନ ବନ୍ଦ ହେଲା ଚଳିତ ବର୍ଷ ଚନ୍ଦନ ଯାତ୍ରା, ପ୍ରଶାସନ ବନ୍ଦ କରିଛି, ସାର୍ କ'ଣ କହିବେ?
ପ୍ରକୃତରେ ପୁରୀ ଭଳି ରଣପୁରରେ ଜଗନ୍ନାଥଙ୍କର ପ୍ରତ୍ୟେକ ସେବା ପୁରୀ ଭଳି କାର୍ଯ୍ୟକାରୀ କରାଯାଏ, କିନ୍ତୁ ବିଗତ ବର୍ଷ ମଧ୍ୟ କୋଭିଡ଼ ହେଇଥିଲା। କୋଭିଡ଼ ଯୋଗୁଁ ଚନ୍ଦନ ଯାତ୍ରା ବନ୍ଦ ହେଇନଥିଲା ଏବଂ ରଣପୁରରେ ମଧ୍ୟ ବିଗତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ହେଇଥିଲା ଏବଂ ଏଠାର ଜିଲ୍ଲାପାଳ ଆଦେଶ ଦେଇଥିଲେ କରିବା ପାଇଁ, କିନ୍ତୁ ହଠାତ୍ ଶେଷ ମୁହୂର୍ତ୍ତରେ ରଥକୁ ବନ୍ଦ କରିଦିଆହେଇଥିଲା, ଯେଉଁଥିପାଇଁ ରଣପୁରରେ ଅସନ୍ତୁଷ୍ଟ ହେଇକରି ଭକ୍ତମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲେ, ଯାହାକୁ ପୋଲିସ ପ୍ରଶାସନ ଏବଂ ଆମେମାନେ ନିଜେ ଉପସ୍ଥିତ ରହି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମାର୍ଗଦର୍ଶନରେ ରଥ କାର୍ଯ୍ୟକ୍ରମର ଦୋଷକୁ ବାରଣ କରିବା ପାଇଁ କାର୍ଯ୍ୟାବଳୀ ନିର୍ଦ୍ଦେଶିତ ହେଇଥିଲା। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ଚନ୍ଦନ ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବା ନେଇ ସାଧାରଣରେ ଅସନ୍ତୁଷ୍ଟତା ପ୍ରକାଶ ପାଇଛି। କାରଣ କୋଭିଡ ନିୟମ ପାଳନ କରାଯାଏ ଶ୍ରୀକ୍ଷେତ୍ର ପୁରୀରେ ଚନ୍ଦନ ଯାତ୍ରା କରାଯାଉଥିଲା ବେଳେ ରଣପୁର, ଯାହାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ନାମରେ ବିଦିତ, ଏଭଳି ଏକ କ୍ଷେତ୍ରରେ ଚଳିତ ବର୍ଷ ଚନ୍ଦନ ଯାତ୍ରାକୁ ଚାହିଁଥିଲେ ପ୍ରଶାସନ ଏହି ଚନ୍ଦନ ଯାତ୍ରାକୁ ବନ୍ଦ କରିଥିବା ସାଧାରଣରେ ଆଲୋଚନା ହେଉଛି।
ସାଧାରଣ ଆଲୋଚନା ହେଉଛି ଚନ୍ଦନ ଯାତ୍ରାକୁ ବନ୍ଦ କରି ଦିଆଯାଇଛି, ଭକ୍ତମାନେ ନିହାତି ଭାବରେ ଆଘାତ ପାଇଛନ୍ତି। ଭିତରେ ଚନ୍ଦନ ଯାତ୍ରା କରାଯାଉଛି, ଯେଉଁଟା ବାହାରେ ହେବା କଥା ଚନ୍ଦନ ଯାତ୍ରା, ମାତ୍ର ଭିତରେ ଚନ୍ଦନ ଯାତ୍ରା ହେଉଛି, ଯାହାକୁ ନେଇକି ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। ତେବେ ଆମ ସହିତ ଆଉ ଜଣେ ରହିଛନ୍ତି ଭକ୍ତ, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ଆପଣଙ୍କ ନାଁ କ'ଣ କହିଲେ?
ଜୟ ଜଗନ୍ନାଥ, ଜୟ ରଣପୁର। ମୁଁ ପ୍ରଦୀପ କୁମାର ବିଶ୍ୱାଳ। ପ୍ରତ୍ୟେକ ବର୍ଷ ଚନ୍ଦନ ଯାତ୍ରା ପୁରୀ ଭଳି ରଣପୁରରେ ଅନୁଷ୍ଠିତ ହେଉଥିବା ବେଳେ ଏ ବର୍ଷ ପ୍ରଶାସନ ଓ ମନ୍ଦିର ପରିଚାଳନା କମିଟି କିଛି ଜଣ ଏହାକୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିଛନ୍ତି, ଯାହାର ଉତ୍ତର ଆମେ ଆଜି OTV ମାଧ୍ୟମରେ ମାଗୁଛୁ, କାହିଁକି ସେମାନେ ବନ୍ଦ କଲେ। ପୁରୀରେ ଚନ୍ଦନ ଯାତ୍ରା ହେଇଛି, ବିଭିନ୍ନ ଅଞ୍ଚଳରେ ମଧ୍ୟ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରି ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ରଣପୁରରେ କାହିଁକି କରାଗଲାନି? ଏଥିପାଇଁ କେଉଁମାନେ ଦାୟୀ, ଆମେ OTV ମାଧ୍ୟମରେ ସେମାନଙ୍କୁ ପ୍ରଶ୍ନ ପଚାରୁଛୁ। ସେମାନେ କାହିଁକି ବନ୍ଦ କଲେ? ଶହ ଶହ ବର୍ଷର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ସେମାନଙ୍କୁ ବନ୍ଦ କରିବାକୁ ସେମାନଙ୍କୁ ଅଧିକାର ଦେଲା କି? ଏହା ରଣପୁରବାସୀଙ୍କ ତରଫରୁ ମୁଁ ସେମାନଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି।
ଯାହା କହୁଥିଲେ କି ଯେ ଭକ୍ତମାନେ ଆଘାତ ପାଇଛନ୍ତି, ସେ ଯାହା କହୁଥିଲେ ଯେ କୋଭିଡ ନିୟମକୁ ମାନିକି ମଧ୍ୟ ବା କୋଭିଡ ନିୟମ ଅନୁସାରେ ମଧ୍ୟ ଚନ୍ଦନ ଯାତ୍ରା ହେଇପାରିଥାନ୍ତା, ସୀମିତ ସେବାୟତଙ୍କୁ ନେଇକି ମଧ୍ୟ ଚନ୍ଦନ ଯାତ୍ରା ଚାହିଁଥିଲେ ପ୍ରଶାସନ କରିପାରିଥାନ୍ତା, କିନ୍ତୁ ପ୍ରଶାସନର ଖାମଖିଆଲି ନୀତି ବା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇନି ଏବଂ ପ୍ରଶାସନ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଭକ୍ତ ରହିଛନ୍ତି, ତାଙ୍କୁ ପଚାରିବା। ସେ ସାର୍, କ'ଣ ଆପଣଙ୍କ ନାଁ କ'ଣ ଆଜ୍ଞା?
ଜୟ ଜଗନ୍ନାଥ, ଜୟ ରଣପୁର। ମୋ ନାଁ ସନ୍ତୋଷ କୁମାର ସାହୁ, ମୁଁ ରଣପୁର ବାସିନ୍ଦା କହୁଛି। ରଣପୁର ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ବିଖ୍ୟାତ ଅଛି, କାହିଁକିନା ପୁରୀ ଭଳି ଏଠି ସବୁ ନୀତିକାନ୍ତି ହେଉଛି। ତ ଏଇଠି ଆମ ଚନ୍ଦନ ଯାତ୍ରା ବାହାରେ କରିବାକୁ ଆମେ ରଣପୁର ବାସିନ୍ଦା ତହସିଲ, ସ୍ଥାନୀୟ ତହସିଲଦାର ଓ କଲେକ୍ଟରଙ୍କୁ ଆମେ ଅନୁମତି ପ୍ରଦାନ ପାଇଁ ମାଗି ଦରଖାସ୍ତ ପକାଇ ପଠାଇଥିଲୁ, ପିଟିସନ୍ ଦେଇଥିଲୁ, କିନ୍ତୁ ସେ ତାଙ୍କ ଆଡ଼ୁ କିଛି ଆନ୍ସର୍ ଦେଇନଥିଲେ। କାହିଁକିନା ଏଇଟା ଦେହରୁ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ଚାଲିଛି, ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି, ଏଠି ଚନ୍ଦନ ଯାତ୍ରା ବାହାରେ ବି ହେଉଛି। ତ ବାହାରେ କ'ଣ କରୋନା ହେଉନି? ଏଠି ଏକୁଟିଆ କ'ଣ ସୀମିତ ସେବାୟତଙ୍କ ମଧ୍ୟରେ ବି ଏଠି ଚନ୍ଦନ ଯାତ୍ରା ବାହାର ଚନ୍ଦନ ଯାତ୍ରା ହେଇଥାନ୍ତା, କିନ୍ତୁ ଏଠି କଲେକ୍ଟର ଆଉ ତହସିଲଦାର ଓ ମନ୍ଦିର ପରିଚାଳନା କମିଟି ଏଠି ଅନୁମତି ଦେଲେ ନାହିଁ। ତେଣୁକରି ଆମେ ଏଇଟା କଲେକ୍ଟର ଓ ତହସିଲଦାରଙ୍କୁ ଆମେ ଦାବିପତ୍ର କରୁଛୁ କି ଏଇଟା କାହିଁକି ହେଲାନି ଏଠି।
ତେବେ ସେ ଦାବି କରୁଛନ୍ତି ଯେ କାହିଁକି ଚନ୍ଦନ ଯାତ୍ରା ବନ୍ଦ ହେଲା ଏବଂ ଚନ୍ଦନ ଯାତ୍ରା ବନ୍ଦ ହେବା ପାଇଁ କେଉଁ ଅଧିକାରୀମାନେ ଦାୟୀ ଏବଂ କାହିଁକି ଚନ୍ଦନ ଯାତ୍ରା ସେମାନେ ବନ୍ଦ କଲେ ଏବଂ ଶହ ଶହ ବର୍ଷର ପରମ୍ପରା ଏଠୁ ଭଙ୍ଗ ହେଲା। ତେବେ ନିହାତି ଭାବରେ ପ୍ରଶାସନ ଏ ଦିଗରେ ଧ୍ୟାନ ଦେବା ଦରକାର ଏବଂ ଲୋକମାନଙ୍କ ଭାବାବେଗ ସହିତ ମଧ୍ୟ କୋଭିଡ ନିୟମ ଏ ଦୁଇଟିର ମିଶ୍ରଣ କରିକି ମଧ୍ୟ ନିହାତି ଭାବରେ ଏକ ସମାଧାନ ସୂତ୍ର ବାହାରି ପାରିଥାନ୍ତା, ଯାହାକି ସ୍ଥାନୀୟ ଭକ୍ତମାନେ କହୁଥିଲେ। ନୟାଗଡ଼ ରଣପୁରରୁ ଆର୍ତ୍ତତ୍ରାଣ ପ୍ରଧାନ, OTV।